ଗୋଟିଏ ଦେଶ ଗୋଟିଏ ନିର୍ବାଚନ କମିଟି ଗଠନ କଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିବେ ଅଧ୍ୟକ୍ଷ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ବିଲ୍। ଏକକ ନିର୍ବାଚନ ନେଇ ଦେଶବ୍ୟାପୀ ବିତର୍କ। ମୋଦିଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟର ରଣହୁଙ୍କାର। 2024 ପାଇଁ ମୁମ୍ବାଇ ବୈଠକରେ ରଣନୀତି। ସାମିଲ ହେଲେ 28ଟି ଦଳର ତୁଙ୍ଗ ନେତା। ଘୋଷଣା ହେଲା 14 ଜଣିଆ ସମନ୍ୱୟ କମିଟି। ଯୋଡ଼ି ହେବ ଭାରତ, ଜିତିବ ଇଣ୍ଡିଆ ନାରା ଦେଲେ ବିରୋଧୀ ମେଣ୍ଟର ନେତା। ହାଇକୋର୍ଟଙ୍କ ନୋଟିସ୍ ପରେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ ଜନପ୍ରତିନିଧିଙ୍କ ଅଧିକାରକୁ କରାଯାଉଛି ସଂକୁଚିତ। ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ହୋଇଥିଲା ଯୋଜନା, ଜବାବ ରଖିଲା ବିଜେଡି। ପ୍ରତିବାଦ ନାରାବାଜି ଭିତରେ ତୃତୀୟ ଦିନରେ 5ଟି ସଚିବଙ୍କ ଯାଜପୁର ଗସ୍ତ। ବିଜେପି, କଂଗ୍ରେସ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଜୋରଦାର ବିରୋଧ। ଏପଟେ ମୁହଁ ଖୋଲିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ ସଚିବ ନୁହେଁ, ସାମ୍ବିଧାନିକ ବ୍ୟବସ୍ଥାରେ ମନ୍ତ୍ରୀ ବଡ଼। ତାଳଚେର ବିଧାୟକଙ୍କ କ୍ୟାମ୍ପ ଅଫିସରେ ବୋମା ଆତଙ୍କ। ନିଷ୍କ୍ରିୟ କଲେ ବମ୍ ସ୍କ୍ୱାଡ୍। କିଏ ରଖିଥିଲା ବୋମା, ପୋଲିସ କରୁଛି ଛାନଭିନ୍। ବ୍ରଜ ପ୍ରଧାନ କହିଲେ କୁଚକ୍ରୀଙ୍କ ଷଡ଼ଯନ୍ତ୍ର। ଆସନ୍ତାକାଲି ଭାରତର ସୂର୍ଯ୍ୟ ଅଭିଯାନ। ଉତ୍କ୍ଷେପଣ ହେବ ଆଦିତ୍ୟ L1। ଆରମ୍ଭ ହେଲା କାଉଣ୍ଟଡାଉନ୍। ଶ୍ରୀହରିକୋଟାରେ ଚୂଡ଼ାନ୍ତ ପ୍ରସ୍ତୁତି। ପୂଜାର୍ଚ୍ଚନା ପାଇଁ ମନ୍ଦିର ଗଲେ ଇସ୍ରୋ ମୁଖ୍ୟ। ତିରୁପତି ମନ୍ଦିରରେ ପହଞ୍ଚି ଆଶୀର୍ବାଦ ନେଲେ ଇସ୍ରୋ ବୈଜ୍ଞାନିକ ଟିମ୍। ଏବଂ କାଳିଆର କୁନି ଭଉଣୀ। ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଠାକୁର ବଳଭଦ୍ର ଜଗନ୍ନାଥଙ୍କ ପାଇଁ ରାକ୍ଷୀ ପଠାଇ ଚର୍ଚ୍ଚାରେ ଭଦ୍ରକର ଏସ୍ଏନ୍ ସାଇ ସୁକନ୍ୟା ମହାନ୍ତି। ଦୁଇ ଭାଇଙ୍କୁ ଲଡୁ ଖୁଆଇବାକୁ ପଠାଇଛନ୍ତି 500 ଟଙ୍କା। ଉପହାରରେ ଶ୍ରୀମନ୍ଦିର ପ୍ରଶାସନ ପଠାଇଲା ରଥକାଠ, ଦଉଡ଼ି ଓ ନିର୍ମାଲ୍ୟ।